ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗଦେଇ ପୌରପାଳିକା ଅଞ୍ଚଳରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସହରବାସୀଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ସମସ୍ତ ପାରିଷଦ ଏବଂ ଅଧିକାରୀମାନେ ଉପସ୍ଥିତ ରହି ବର୍ଜ୍ୟବସ୍ତୁ ପରିଚାଳନା ନେଇ ସହରବାସୀଙ୍କୁ ସଚେତନ କରିବା ସହିତ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ନୃତ୍ୟ ମାଧ୍ୟମରେ ମଧ୍ୟ ବିଭିନ୍ନ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଭଳି ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ପୌରପାଳିକାର ସମସ୍ତ ୱାର୍ଡରେ ଅନୁଷ୍ଠିତ ହେବ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଯାଜପୁର ପୌରପାଳିକା ଆମ ସ୍ୱଚ୍ଛ ସର୍ବେକ୍ଷଣ ତାଲିମ ଶିବିର ଆୟୋଜନ କରିଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମର 6 ଦିନ ଲାଗିକି ଏଇ ପ୍ରୋଗ୍ରାମ ଜାରି ରହିବ। ପ୍ରତ୍ୟେକ ୱାର୍ଡ଼ରେ ଆମର ମାଆମାନଙ୍କୁ ନେଇକି ଏବଂ ଆମର ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଏବଂ ଆମର ସମସ୍ତ ମାଆମାନଙ୍କୁ ନେଇକି ଗୋଟେ ତାଲିମ ଶିବିର କରାହେଉଛି। କେମିତି ଆମର ଘରୁ ଅଳିଆ ବାହାର କରୁଛନ୍ତି, ପଦାକୁ ନ ଫିଙ୍ଗିକି ଆମର ଦୁଇଟା ଗାଡ଼ି ଯାଉଛି, ଗାଡ଼ିରେ ଅଳିଆ ଦେବେ ଏବଂ ପୃଥକ ପୃଥକ ଅଳିଆକୁ କରିଦେବେ। ଓଦା ଅଳିଆ ଅଲଗା ଦେବେ, ଶୁଖିଲା ଅଳିଆ ଅଲଗା ଦେବେ ଏବଂ ଆମର ଯେଉଁ ଜରି ବାହାରୁଛି ସେଟାକୁ ବି ଅଲଗା ଦେବେ। ସେ ଜରି ଯେଉଁ ବାହାରୁଛି ଆମର, ସେଟା ଆମର MRF ଯାଉଛି, ଯାଇକି ସେଟା ରିସାଇକେଲ ହେଇକି ସେଟା ଆମର ରାଜଗାଙ୍ଗପୁର ପଠାହେଉଛି ସିମେଣ୍ଟ ଫ୍ୟାକ୍ଟ୍ରିକି। ଏବଂ ଆମର ଯେଉଁ ଓଦା ଅଳିଆ ଦେଉଛନ୍ତି, ସେଟା ଆମର MCC, ଆମର ମୋ ଖତ କେନ୍ଦ୍ର ଗୋଟେ ହେଇଛି, ସେଠି ରଖା ହେଇକି ଆମର ଖତ ତିଆରି ହେଉଛି ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ଖତ ବି ବିକ୍ରି କରାଯାଉଛି। ଆଉ ସେଥିପାଇଁ ଆମର ମାଆମାନଙ୍କୁ ଗୋଟେ ତାଲିମ ଶିବିର ଦିଆଯାଉଥିଲା।
ଆମର ଯାଜପୁର ପୌରପାଳିକା ତରଫରୁ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2024 ମସିହାରେ କରାଯାଉଛି, ଏଇଟା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି। ସେଇ ଅନୁସାରେ ଆମର ସ୍ୱଚ୍ଛତା ଉପରେ ବର୍ତ୍ତମାନ ସର୍ବେକ୍ଷଣ କରାଯାଉଛି। ସର୍ବେକ୍ଷଣ ଟିମ୍ ମଧ୍ୟ ଆସି ସହରର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକମାନଙ୍କ ସହିତ ଫିଡ଼ବ୍ୟାକ୍ ନେଉଛନ୍ତି ଯେ ପୌରପାଳିକା ତରଫରୁ ସେମାନଙ୍କୁ ସାନିଟେସନରେ କିପରି ଭାବରେ ସୁବିଧା ସୁଯୋଗ ପାଉଛନ୍ତି, ଆଉ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି କି ନାହିଁ ଏବଂ ଅଳିଆ ଆବର୍ଜନାକୁ ପୃଥକରଣ କରାଯାଉଛି କି ନାହିଁ ଏବଂ ସେ ଅଳିଆକୁ ନେଇ ପୌରପାଳିକା କ'ଣ କରୁଛି, ଏଇଭଳି ବିଭିନ୍ନ ପ୍ରଶ୍ନ ସବୁ ସେମାନେ ଲୋକମାନଙ୍କଠାରୁ ବୁଝୁଛନ୍ତି। ଏବଂ ଆମେ ଯାଜପୁର ପୌରପାଳିକାର ଆଜି ଯେଉଁ ଥିଲା ତାଲିମ ଶିବିର, ବିଶେଷ କରି ଯେଉଁମାନେ SHG ମାଆମାନେ, ଯେଉଁମାନଙ୍କ ଉପରେ ଘର ନିର୍ଭର କରେ, ଗୃହିଣୀମାନେ, ସେଇମାନଙ୍କୁ ସଚେତନତା କରିବାର ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। କାରଣ ଯଦି ଜଣେ ଗୃହିଣୀ ସଚେତନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଅଳିଆ ଆବର୍ଜନା ବାହାରୁଛି ଘରୁ, ତାକୁ ପୃଥକକରଣ କରିକି କେମିତି ମ୍ୟୁନିସିପାଲିଟିରେ ଯେଉଁ ଗାଡ଼ି ଯାଉଛି, ସ୍ୱଚ୍ଛ କର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେଇ ଯେଉଁ ପୃଥକରଣ ବର୍ଜ୍ୟବସ୍ତୁକୁ ନେଇକି ପୌରପାଳିକା ସେଥିରୁ ଖତ ତିଆରି କରୁଛି ଏବଂ ଜରି ଗୁଡ଼ିକୁ ଆମେ ରାଜଗାଙ୍ଗପୁର ପଠାଉଛୁ ସିମେଣ୍ଟ କାରଖାନାକୁ। ତେଣୁ ଆମେ ଯେଉଁ ଅଳିଆ ଆବର୍ଜନାକୁ ଆମେ ବାହାରେ ଫିଙ୍ଗୁଥିଲେ, ତାକୁ କେମିତି ଆମେ 3R ସିଷ୍ଟମରେ ମାନେ ରିଡ୍ୟୁସ୍ କରିବା ଏବଂ ୟୁଜ୍ଟାକୁ ରିଡ୍ୟୁସ୍ କରିବା ଏବଂ ରିସାଇକ୍ଲିଂ କରିବା, ରିୟୁଜ୍ କରିବା, ଏଇଟା ହେଉଛି ମୂଳ ମନ୍ତ୍ର। ମାନେ ଆପଣଙ୍କର ଲୋକମାନଙ୍କୁ ସେଇ ସମ୍ପର୍କରେ ଆମେ ସଚେତନତା କରୁ।
ଆମର ପ୍ରତିବର୍ଷ ପରି ଆମର ସ୍ୱଚ୍ଛ ସର୍ବେକ୍ଷଣ 2024 ଏ ବର୍ଷ ବି ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯାଜପୁର ପୌରପାଳିକା ତରଫରୁ, ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏ ଯେଉଁ ସ୍ୱଚ୍ଛତା ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେ ଆମର ପ୍ରତି ପରିବାରରୁ ଯେଉଁ ବର୍ଜ୍ୟବସ୍ତୁ କିମ୍ବା ଅଳିଆ ସବୁ ବାହାରୁଛି, ତାକୁ ଆମେ ନେଇକରି ଆମର ସରକାରଙ୍କ ତରଫରୁ ଯେଉଁ ଆମର MCC micro composting centre ଏବଂ MRF, ଆମର ଯେଉଁ ମାଟେରିଆଲ ରିକଭରି ସେଣ୍ଟର, ଆମର ଯେଉଁ ସେଣ୍ଟର ହେଇଛି, ଆମେ ସେଠି ତାକୁ ନେଇକରି ଆମେ ତାକୁ ରିସାଇକେଲ, ରିୟୁଜ୍ ଆଉ ରିପ୍ରଡକ୍ସନ୍ ଆମେ ତାକୁ କରୁଛୁ। ଏବଂ ଏହା କରିବା ଦ୍ୱାରା ଗୋଟେ ପରିବାର ତାର ପରିଷ୍କାର ପରିଚ୍ଛନ୍ନତା ରହିବ ଏବଂ ସେ ପରିବାର ନିରୋଗୀ ରହିବ ଏବଂ ସେ ପରିବାରଟା ରହିଲେ ସେ ଆମର ସହରଟା ବି ଗୋଟେ ସ୍ୱଚ୍ଛତା ହେବ ଏବଂ ସହରଟା ପରିଷ୍କାର ହେବ। ପରିଷ୍କାର ହେଲା ପରେ ଆମେ ଗୋଟେ ସ୍ୱଚ୍ଛ ସହର ହିସାବରେ ଆମେ ଗୋଟେ ମାନ୍ୟତା ପାଇବୁ। ତେଣୁ ଏ ପରିଷ୍କାର ପରିଚ୍ଛନ୍ନତା ହେଲା ଆମର ପ୍ରତ୍ୟେକ ମନୁଷ୍ୟର ଗୋଟେ ମାନେ ସ୍ୱଚ୍ଛତା ଆମର ସ୍ୱାସ୍ଥ୍ୟ ପକ୍ଷେ ମାନେ ଭଲ।
ତେଣୁ ଏଇ ଯେତେ ଆମେ ସ୍ୱଚ୍ଛ ରହିବା, ଆମର ସ୍ୱାସ୍ଥ୍ୟ ସେତେ ଭଲ ରହିବ, ଆମେ ନିରୋଗୀ ରହିବା। ତେଣୁ ସରକାରଙ୍କର ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, ଆମେ ସେହି ଅନୁସାରେ ତାକୁ ଅନୁପାଳନ କରୁଛୁ। ଏବଂ ଆମର 6 ଦିନର ଯେଉଁ ପ୍ରୋଗ୍ରାମ ଅଛି, ଆମର ପ୍ରତ୍ୟେକ ୱାର୍ଡ଼ର ଯେଉଁ ଗୃହକର୍ତ୍ତାମାନେ ଅଛନ୍ତି, ବିଶେଷ କରି ମା ଭଉଣୀମାନଙ୍କୁ ଆମେ ଡାକି ତାକୁ ସଚେତନତା କରୁଛୁ। କ'ଣ ପାଇଁ ନା ତାଙ୍କ ଦ୍ୱାରା ହିଁ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ବହୁତ ଆଗକୁ ନେଇପାରିବ। ତେଣୁ ଆମେ ଆଗକୁ ନେଇପାରିଲେ ବିଗତ ବର୍ଷ ଯେପରି ଯାଜପୁର ପୌରପାଳିକା ଆନ୍ତର୍ଜାତିକ ସ୍ତରରେ ଗୋଟେ ସମ୍ମାନ ପାଇଥିଲା, ବର୍ତ୍ତମାନ ଆମେ ସେଇ ଚେଷ୍ଟାରେ ଆମେ ଅଛୁ। ଆମର ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ ଏବଂ ମା ଭଉଣୀମାନେ କେମିତି ଆମକୁ ସାହାଯ୍ୟ ସହଯୋଗ କରି ଆମେ ସେଥିପାଇଁ ତାଙ୍କୁ ଆମେ ସଚେତନତା କରୁଛୁ। ତେଣୁ ସେଇଭଳି କଲେ ଆମ ଯାଜପୁର ସହର ସ୍ୱଚ୍ଛ ରହିବ, ପରିଷ୍କାର ରହିଲେ ଆମେ ବି।